ତ ଦେଖିବା ଆଗରୁ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1, ଭାରତ ସରକାରଙ୍କ କଳାପଟା ଅଭିଯାନ ଯେଉଁ ବ୍ଲାକବୋର୍ଡ଼ ଅପରେସନ୍ ଥିଲା ପ୍ରକଳ୍ପ କେଉଁ ପାଠ୍ୟକ୍ରମ ଆଧାର ବା ଶିକ୍ଷାନୀତି ଉପରେ ପର୍ଯ୍ୟବସିତ? ତ କେଉଁ ଶିକ୍ଷାନୀତି ଉପରେ ଏଇ ଯେଉଁ ବ୍ଲାକବୋର୍ଡ଼ ଅପରେସନ୍ଟା ପର୍ଯ୍ୟବସିତ ଥିଲା? ଜାତୀୟ ପାଠ୍ୟକ୍ରମ ଆଧାର 2000, ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ଶିକ୍ଷାନୀତି 1986 ନା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ବ୍ଲାକବୋର୍ଡ଼ ଅପରେସନ୍। ଠିକ୍ ଅଛି, ଏ ଯେଉଁ ଜାତୀୟ ଶିକ୍ଷାନୀତି 1986, 1986 ଯେଉଁ ଅଛି, ଏଇ ଯେଉଁ ଜାତୀୟ ଶିକ୍ଷାନୀତି 1986 ସୁପାରିଶ କରିଥିଲା କାହାକୁ ନେଇ? ଏଇ ଯେଉଁ ବ୍ଲାକବୋର୍ଡ଼ ଅପରେସନ୍କୁ। ଠିକ୍ ଅଛି, ତ ଏଇ ଯେଉଁ 1986 ପରେ ପରେ ହିଁ ବ୍ଲାକବୋର୍ଡ଼ ଅପରେସନ୍ଟା ଷ୍ଟାର୍ଟ ହେଇଥିଲା। ଏଇଟା ଗୋଟେ ପ୍ରକଳ୍ପ ଯେଉଁଥିରେ କି ଶିକ୍ଷା ବ୍ୟବସ୍ଥାର ଉନ୍ନତି ନିମନ୍ତେ ଗୁଡ଼ାଏ ପଦକ୍ଷେପ ସେଥିରେ ନିଆଯାଇଥିଲା। କେଉଁଠି? ଏଇ ଯେଉଁ କଳାପଟା ଅଭିଯାନ। ଠିକ୍ ଅଛି, ତ FC 1 ଯେଉଁ ରହୁଛି, FC 1ରେ ଡିଟେଲ୍ସ ଭାବରେ କଳାପଟା ଅଭିଯାନ, ସର୍ବଶିକ୍ଷା ଅଭିଯାନ, ଠିକ୍ ଅଛି, ଆହୁରି ଯାହା ସବୁ ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ ହେଇଛି, ବିଭିନ୍ନ ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ଚେଞ୍ଜେସ୍ ଆସିଛି, ଠିକ୍ ଅଛି, ତ ସେଇ ଅଭିଯାନ ଗୁଡ଼ିକ ବିଷୟରେ ଡିଟେଲ୍ସ ଭାବରେ ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ FC 1 ବୁକ୍କୁ ଠିକ୍ ଭାବରେ ଡିଟେଲ୍ସରେ ଷ୍ଟଡ଼ି କରନ୍ତୁ। ନେକ୍ସଟ ଦେଖ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ଆମେ EVS ପଢ଼ୁଛେ, ତ ନିଶ୍ଚିତ ଭାବରେ EVSରୁ ହିଁ କ୍ୱେଶ୍ଚନ୍ ଆସିବ। ତ ସାମାଜିକ ବିଜ୍ଞାନ ବା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଠିକ୍ ଅଛି, ଏଟାକୁ ମନେ ରଖ, ଭୂଗୋଳ। ଓକେ, 2012ରେ କ୍ୱେଶ୍ଚନ୍ଟି ଆସିଥିଲା। ପ୍ରତ୍ୟକ୍ଷ ଜ୍ଞାନାର୍ଜନ, ଅନୁସନ୍ଧାନ ମନୋବୃତ୍ତି, ପେଶୀୟ ବିକାଶ ନା ବଂଶାନୁଗୁଣ ବିକାଶ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କେଉଁଟା ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଠିକ୍ ଅଛି, ଭୂଗୋଳ ଶିକ୍ଷାଦାନ ଆସିଛି, ଅର୍ଥାତ୍ ଏହାର ଯେଉଁ ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପ୍ରତ୍ୟକ୍ଷ ଜ୍ଞାନାର୍ଜନ ଯଦି ଏଇଟା ହେଇପାରିବ। କାହିଁକି? କାହିଁକିନା ଶିକ୍ଷାର୍ଥୀମାନଙ୍କୁ ଜଣେ ଟିଚର ଫିଲ୍ଡ ଭିଜିଟ୍ କରାଇକି ସେମାନେ ଡାଇରେକ୍ଟ ନଲେଜ୍ ଗେନ୍ କରିପାରିବେ। ଠିକ୍ ଅଛି, ଅନୁସନ୍ଧାନ ମନୋବୃତ୍ତି ଯେଉଁ ଅଛି, ଏଇଟା ମଧ୍ୟ ସେମାନଙ୍କର ରହିବ, କାହିଁକି ସେମାନେ କୌଣସି ଗୋଟେ ଜିନିଷକୁ ଖୋଜିବେ। ଠିକ୍ ଅଛି, ଆଉ କ'ଣ? ପେଶୀୟ ବିକାଶ, ଗୋଟେ ଜିନିଷକୁ ସେମାନେ ନିଜେ ଏକ୍ସପେରିମେଣ୍ଟ କରିବେ। ଠିକ୍ ଅଛି, କୌଣସି ଫିଲ୍ଡ ଭିଜିଟ୍ କରିବେ, ତ ସେମାନଙ୍କର ପେଶୀୟ ବିକାଶ ତ ନିଶ୍ଚିତ ଭାବରେ ହେବ। ବଂଶାନୁଗୁଣ ବିକାଶ ଯେଉଁ ଅଛି, ଏଇଟା ହେରିଡ଼ିଟି ଯେଉଁ ଡେଭଲପମେଣ୍ଟଟା, ଏଇ ବିଷୟରେ ଶିକ୍ଷାର୍ଥୀମାନେ କେଉଁଥିରେ ଜ୍ଞାନ ଅର୍ଜନ କରିଥାନ୍ତି? ଏଇଟା ସାଇନ୍ସ ରିଲେଟେଡ଼। ଠିକ୍ ଅଛି, ବଂଶାନୁଗୁଣ ବିକାଶ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ଗୋଟେ ଉଦ୍ଦେଶ୍ୟ ନୁହେଁ ଭୂଗୋଳ ଶିକ୍ଷାଦାନର। ନେକ୍ସଟ ଦେଖ ନମ୍ବର 3 କ'ଣ ପଚାରିଛି? କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଠିକ୍ ଅଛି, ଯେଉଁ ସାଇନ୍ସ ରହିଥାଏ ତାର କେଉଁଟା ଗୋଟେ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସାଇନ୍ସ ଯେଉଁ ରହିଛି, ସାଇନ୍ସ ଟିଚିଂର ସେଇଥିରେ ଏଇ ତିନିଟା ଯାକ ରହିଥାଏ, ବୌଦ୍ଧିକ, ଆବେଗିକ, କର୍ମକୁଶଳତା। ଠିକ୍ ଅଛି, ଏଇ ତିନିଟା ଯାକ ସେମାନଙ୍କର ଉଦ୍ଦେଶ୍ୟ ରହିଥାଏ। ଆମେ ସେଇ ହିସାବକୁ ତାକୁ ବେସ୍ କରିକି ଶିକ୍ଷାର୍ଥୀମାନଙ୍କୁ ପଢ଼ାଇବା। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 4, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ? ଯେଉଁ ପରିବେଶ ବିଜ୍ଞାନ ଆମେ ଯାହାକୁ କହିଥାଉ, ତ ପରିବେଶ ବିଜ୍ଞାନ, ଠିକ୍ ଅଛି, ସେଥିରେ କ'ଣ କ'ଣ ସବୁ ଆସିଥାଏ? ଓକେ, ବିଜ୍ଞାନ ଦେଖ କ'ଣ କ'ଣ ଆସିଥାଏ ବୋଲି କ୍ୱେଶ୍ଚନ୍ଟି ପଚାରିଛି। ଓକେ, ବିଜ୍ଞାନ ଆସିଥାଏ, ଇତିହାସ, ଭାଷା, ଭୂଗୋଳ। ଭାଷା ତ ଏଠି ଆସିନଥାଏ ପରିବେଶ ବିଜ୍ଞାନରେ। ତାପରେ ଆଉ କେଉଁଠି ଭାଷା ଅଛି କି? ଏଇଠି ଦେଖ ଭାଷା ଅଛି, ଏଇଟା ବି ଆମେ କାଟିଦେବା। ତାପରେ ରହିଲା ଅପସନ୍ ବି ଆଉ ସି। ଠିକ୍ ଅଛି, ଏଇଠି ଦେଖ ଗଣିତ ଅଛି, ତ ଗଣିତ ବି ବିଲକୁଲ ହେବନି। ଓକେ, ତ ଅପସନ୍ ଏ କଟିଗଲା, ବି କଟିଗଲା, ଡି କଟିଗଲା, ତ ଅପସନ୍ ନମ୍ବର ସି ହିଁ ହେବ କରେକ୍ଟ ଆନ୍ସର୍। ସେଥିରେ ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଠିକ୍ ଅଛି, ଏସବୁକୁ ଆମେ କେଉଁଥିରେ ଇନକ୍ଲୁଡ଼ କରିଥାଉ ନା ପରିବେଶ ବିଜ୍ଞାନ ସହିତ। ବୁଝିପାରିଲ ସମସ୍ତେ? ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 5, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଠିକ୍ ଅଛି, ପ୍ରାଇମେରୀ ସ୍କୁଲ ଯେଉଁ ଅଛି, ପ୍ରାଥମିକ ଶିକ୍ଷା ସ୍ତରରେ କ୍ଲାସ୍ 1 ଟୁ 5, ସେଥିରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ କେଉଁଟା ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶ ସନ୍ତୁଳନର ଉପାୟ ଜାଣିବା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିକ୍ଷା କରିବା। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ, ଚୁଜ୍ କର। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଯେ ଏହାର କରେକ୍ଟ ଆନ୍ସର୍ ହେବ କେଉଁଟା? ସେମାନେ ପ୍ରାଥମିକ ସ୍ତରରେ ଅଛନ୍ତି, ତ ସେମାନେ ଗୁରୁତ୍ୱ ସଚେତନ ହେବେ, ଏଇ ନଲେଜଟା ସେମାନେ ପାଇବେ, ତାପରେ ସନ୍ତୁଳନର ଉପାୟ ସେମାନେ ଜାଣିବେ, କିନ୍ତୁ ତାକୁ ଆପ୍ଲାଏ କରିପାରିବେନି ଯେହେତୁ ସେମାନେ ପ୍ରାଇମେରୀ ସ୍କୁଲରେ ଅଛନ୍ତି। ଠିକ୍ ଅଛି, ତାପରେ ଜୀବନ କୌଶଳ ଶିଖିବା, ଏଇଟା ମଧ୍ୟ ଠିକ୍ ଅଛି, ସେମାନେ ଶିଖିବେ, କିନ୍ତୁ ବହୁଳ ବ୍ୟବହାର ଯେଉଁ ରହୁଛି ପ୍ରାକୃତିକ ସମ୍ପଦର, ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଆଉ ତା ଛଡ଼ା ପିଲାମାନେ ଏହାର ଯେଉଁ ଛୋଟ ଛୋଟ ପିଲାମାନେ ଥାନ୍ତି କ୍ଲାସ୍ 1 ଟୁ 5, ସେମାନଙ୍କ ପକ୍ଷରେ ଏଇଟା ସମ୍ଭବ ନୁହେଁ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଯେଉଁଠି କ୍ୱେଶ୍ଚନ୍ ପଚାରୁଛି ଟିକେ ଆମେ ଧ୍ୟାନ ଦେବା ଦରକାର ଯେ ସେଇଟା ପ୍ରାଇମେରୀରେ ପଚାରୁଛି ନା ଉଚ୍ଚ ଅପର ପ୍ରାଇମେରୀରେ ପଚାରୁଛି। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 6। ଦେଖ, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ, ଠିକ୍ ଅଛି, ଯେଉଁ ଇଣ୍ଟିଗ୍ରେଟେଡ୍ କରିକୁଲମ୍ ଯେଉଁ ରହିଛି, ଠିକ୍ ଅଛି, ସେଇ ହିସାବରେ ତାକୁ ପ୍ରଚଳନ କରାଯାଉଛି। କ୍ଲାସ୍ 1, 2ରେ ଯେମିତି ଯେ ହସ ଖେଳ, ହସ ଖୁସି, ହଁ ନା ନାହିଁ? ତାପରେ 3ରେ ମଧ୍ୟ ଯେଉଁ ଜଣା ଅଜଣା ଅଛି, ଯେଉଁଥିରେ ପରିବେଶ ବିଜ୍ଞାନ ରହୁଛି। ଏସବୁ କ'ଣ? ଏସବୁ ଗୋଟେ ଗୋଟେ ସମନ୍ୱିତ ପାଠ୍ୟକ୍ରମର ଗୋଟେ ଗୋଟେ ବୁକ୍ ଯେଉଁ ରହୁଛି, ଠିକ୍ ଅଛି। ତ ସେଇଟା କେଉଁଠି ପ୍ରଚଳନ କରାଯାଉଛି? ପ୍ରଥମ ଏବଂ ଦ୍ୱିତୀୟରେ, ପ୍ରଥମରୁ ତୃତୀୟ, ତୃତୀୟରୁ ପଞ୍ଚମ, ଚତୁର୍ଥ ଓ ପଞ୍ଚମ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଏଇଟା ଜାଣିଥିବ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଯେଉଁ ହସ, ପ୍ରଥମରେ କ'ଣ ହସ ଖେଳ ଆଉ ଦ୍ୱିତୀୟରେ ହସ ଖୁସି। ଓକେ, ଏଇଟା ସମସ୍ତେ ଜାଣିଛ। ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 7। କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ, ଠିକ୍ ଅଛି, ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପରିବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ଆଗରୁ କ'ଣ ଥିଲା? ବିଜ୍ଞାନ ଓ ସାମାଜିକ ପାଠ, କିନ୍ତୁ ଏଇ ନାମକୁ ଚେଞ୍ଜ କରିକି କ'ଣ କରାଗଲା? ପରିବେଶ ଅଧ୍ୟୟନ କରାଗଲା। ଠିକ୍ ଅଛି, ତ ଏଇଟା କେବେ ସୁପାରିଶ ହେଇଥିଲା? 1986, 1977, 1986, 1992ରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ଯେଉଁ ଜାତୀୟ ଶିକ୍ଷାନୀତି 1986 ଆସିଥିଲା, ସେଇଥିରେ ଏଇଟାକୁ ସୁପାରିଶ କରାଯାଇଥିଲା। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଚେଞ୍ଜ ହେଇଥିଲା। ଠିକ୍ ଅଛି, ଯେଉଁ ସାମାଜିକ ବିଜ୍ଞାନ ସାମାଜିକ ପାଠରୁ ପରିବେଶ ଅଧ୍ୟୟନ ଉପରେ ଅଧ୍ୟୟନକୁ ଏଇଟା ଚେଞ୍ଜ ହେଇଥିଲା। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 8। ଆମ ରାଜ୍ୟରେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପରେ ପରିଗଣିତ କରାଯାଉଛି ବା ପଢ଼ାଯାଉଛି ଶିକ୍ଷାର୍ଥୀମାନଙ୍କୁ? ଠିକ୍ ଅଛି, କାହାକୁ? ବିଜ୍ଞାନ ଆଉ ସାମାଜିକ ପାଠକୁ। ଦ୍ୱିତୀୟରୁ ଚତୁର୍ଥ, ତୃତୀୟରୁ ପଞ୍ଚମ, ତୃତୀୟରୁ ଚତୁର୍ଥ ନା ଚତୁର୍ଥରୁ ପଞ୍ଚମ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ମଧ୍ୟ ସମସ୍ତେ ଜାଣିଥିବେ ଯେ ଯେଉଁ କ୍ଲାସ୍ 1, 2ରେ ତ ଗୋଟିଏ ହିଁ ବହି ଅଛି, ହସ ଖେଳ। ଠିକ୍ ଅଛି, କ୍ଲାସ୍ 2ରେ ହସ ଖୁସି। ଓକେ, ତ ଏଇଟା ତ କ'ଣ ହେଲା ନା ସମନ୍ୱିତ ପାଠ୍ୟକ୍ରମ ଗଲା, ଏଥିରେ ସବୁ ଜିନିଷ ଇନକ୍ଲୁଡ଼ ରହୁଛି। କିନ୍ତୁ ଯେଉଁ କ୍ଲାସ୍ 3, 4 ଆଉ 5, ଏଥିରେ ଯେଉଁ ବୁକ୍ ଅଛି, ଯାହାକୁ ଆମେ ପରିବେଶ ବିଜ୍ଞାନ ବୋଲିକି ଆମେ କହିଥାଉ, ସେଥିରେ କ'ଣ ନା ବିଜ୍ଞାନ, ସାମାଜିକ ବିଜ୍ଞାନ ଏଇଟାକୁ ସମନ୍ୱିତ ଭାବରେ ସେଇ ଗୋଟିଏ ବୁକ୍ରେ ହିଁ ଦିଆଯାଇଥାଏ। ଠିକ୍ ଅଛି, ତ ଏଇଟା କ୍ଲାସ୍ 3 to 5, option number B ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେଉଛି ସମନ୍ୱିତ ପାଠ୍ୟକ୍ରମ। ଓକେ, ଭାଷା ଅଲଗା ଥାଏ, ଗଣିତ ଅଲଗା ଥାଏ, ବାକି ଗୋଟେ ଯେଉଁ ରହୁଛି ସେଇଟା ଏଇଟା। ଦେଖ ନେକ୍ସଟ କ'ଣ ପଚାରିଛି? ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ, ଠିକ୍ ଅଛି, ଏଇଟା ଅପର ପ୍ରାଇମେରୀ ହିସାବରେ ପଚାରିଲା ଯେ ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟିକୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ? ଠିକ୍ ଅଛି, ଅପର ପ୍ରାଇମେରୀରେ କାହାକୁ ରଖାଯାଏ ନାହିଁ? ଇତିହାସ ଅଛି, ଠିକ୍ ଅଛି, ରାଜନୀତି ବିଜ୍ଞାନ, ପରିବେଶ ବିଜ୍ଞାନ ଆଉ ଭୂଗୋଳ। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଯେତେବେଳେ 6 ଟୁ 8 ପଳେଇ ଆସୁଛି, ସେଇଥିରେ କ'ଣ ନଥାଏ ନା ପରିବେଶ ବିଜ୍ଞାନଟାକୁ କାଟି ଦିଆଯାଏ। ଠିକ୍ ଅଛି, ଏଇଟା ଆଗରୁ ଥିଲା ସମନ୍ୱିତ ହିସାବରେ, କିନ୍ତୁ ପରେ ଏଟାକୁ ଡିଭାଇଡ଼ କରାଗଲା ଇତିହାସ ଭୂଗୋଳରେ ଆଉ ଗୋଟେ ଯେଉଁ ସାଇନ୍ସକୁ ଅଲଗା କରାଗଲା। ଠିକ୍ ଅଛି, ରାଜନୀତି ବିଜ୍ଞାନ ମଧ୍ୟ ଏଇ ଯେଉଁ ଇତିହାସ ସହିତ ମିକ୍ସ ହୋଇକି ରହିଥାଏ। ଓକେ, ତ କିନ୍ତୁ ପରିବେଶ ବିଜ୍ଞାନ ଏଠି ରହିନଥାଏ, ବୁଝିହେଲା? ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 10 କ'ଣ ପଚାରିଛି? ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓକେ, ଯେ ଯେଉଁ ସ୍ଥାନୀୟ ଇତିହାସ ଶିକ୍ଷାଦାନ ରହୁଛି ତାର ଉଦ୍ଦେଶ୍ୟଟା କ'ଣ? ଶିକ୍ଷାର୍ଥୀଙ୍କୁ ବିଭିନ୍ନ ଐତିହାସିକ ସ୍ଥାନ ସହ ପରିଚିତ କରାଇବା। ହଁ, ଏଇଟା ହେଇପାରିବ, କାହିଁକି ନା ସ୍ଥାନୀୟ ଇତିହାସ ସୋ ସେମାନେ ଯେଉଁ ପାଖରେ ଥିବା ସ୍ଥାନ ଗୁଡ଼ିକ ସହିତ ପରିଚିତ ହେବେ, ରାଜ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକ ସହିତ ପରିଚିତ ହେବେ, ଏଇଟା ମଧ୍ୟ ଠିକ୍ ହେଇପାରେ। ତାପରେ ଦେଶର ବିଭିନ୍ନ ସ୍ଥାନ ବିଷୟ ପରିଚୟ କରାଇବା ଏବଂ ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ପର୍କରେ ପରିଚୟ କରାଇବା। ଏଇ ଯେଉଁ ଅପସନ୍ ନମ୍ବର ଡି ଅଛି, ଶିକ୍ଷାର୍ଥୀ ବାସ କରୁଥିବା ସ୍ଥାନ ସମ୍ବନ୍ଧରେ ପରିଚୟ କରାଇବା, ଏଇଟା କେଉଁ କରିକୁଲମରେ ବି ନଥାଏ। ଠିକ୍ ଅଛି, କିମ୍ବା ସେଇଟାକୁ ଯାଇକି ସେମାନେ ଜଣେ ଟିଚର ରିସର୍ଚ୍ଚ କରିକି ଏଇଟା କହିନଥାନ୍ତେ। କିନ୍ତୁ ଏଇ ଅପସନ୍ ଏ, ବି ଆଉ ସି ହେବ ଏଠି। କ'ଣ ପଚାରିଛି? ମୁଖ୍ୟ ଉଦ୍ଦେଶ୍ୟ ପଚାରିଛି ଯେ ଶିକ୍ଷାର୍ଥୀ, ଓକେ, ଏଇଟା କ୍ଲାସ୍ 1 ଟୁ 5 ଯେଉଁ ଅଛି, ଏଇ ହିସାବରେ ଯଦି ଆମେ ଦେଖିବା ଯେ ଶିକ୍ଷାର୍ଥୀ ବାସ କରୁଥିବା, ଠିକ୍ ଅଛି, ସେ ଯେଉଁ ବାସ କରୁଛି ସେଇ ଆଖପାଖର ଯେଉଁ ଜିନିଷ ଗୁଡ଼ିକ ସେଇ ବିଷୟରେ ସେ ଜାଣିବ। କିନ୍ତୁ ଯେତେବେଳେ ତାର କ୍ଲାସ୍ଟା ବଢ଼ିଯାଉଛି, ଅପସନ୍ ନମ୍ବର ଏ, ବି, ସି ହେବ କରେକ୍ଟ ଆନ୍ସର୍, ଯେ ଅପର ପ୍ରାଇମେରୀରେ ଏଇ ତିନିଟା ପସିବୁଲ୍। କିନ୍ତୁ ଆମେ ଯଦି ପେପର 1 ଏକ୍ଜାମ୍ ଦେବାକୁ ଯାଉଛେ, ସ୍ଥାନୀୟ ଇତିହାସ ବିଷୟରେ ପଢ଼ୁଛେ, ତ ଶିକ୍ଷାର୍ଥୀ ବସବାସ କରୁଥିବା ସ୍ଥାନ ସମ୍ବନ୍ଧରେ ସେ ଅଧିକ ଜାଣିବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍, ଯେହେତୁ ଏଇଟା ପେପର 1। ନେକ୍ସଟ ଦେଖିବା ନମ୍ବର 11। ଦେଖ, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ଯେଉଁ ପ୍ରାଥମିକ ସ୍ତରରେ କ୍ଲାସ୍ 1 ଟୁ 5 ଏଇଟା, ଠିକ୍ ଅଛି, କ୍ଲାସ୍ 1 ଟୁ 5, ତ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ, ମୁଖ୍ୟ ଲକ୍ଷ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ଏଟାକୁ ନୁହେଁକୁ ଏଟାକୁ ପଏଣ୍ଟ ଆଉଟ୍ କରିକି ଆନ୍ସର୍ଟା ଚୁଜ୍ କର। ଦେଖ, ପରିବେଶର ଉପାଦାନ ଗୁଡ଼ିକୁ ଚିହ୍ନଟ କରିବା ଓ ବୁଝିବା, ଠିକ୍ ଅଛି, ଏଇଟା ଠିକ୍ ଅଛି। ପରିବେଶ ଅଧ୍ୟୟନର ସେମାନେ ଚିହ୍ନଟ କରିବେ ଏବଂ ସେଟାକୁ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ସେମାନଙ୍କୁ ଆସିବ। ତାପରେ କ'ଣ ଅଛି? ତାପରେ ରହୁଛି ପରିବେଶର ଉପାଦାନ ଗୁଡ଼ିକୁ ବର୍ଗୀକରଣ, ହଁ, କ୍ଲାସିଫିକେସନ୍ କରିବେ, କେଉଁଟା ଜୀବ, କେଉଁଟା ନିର୍ଜୀବ, କେଉଁଟା ଭେଜିଟେବୁଲ୍, କେଉଁଟା ଫ୍ରୁଟ୍ସ, ଠିକ୍ ଅଛି, ସେମାନେ ସେଟା ବର୍ଗୀକରଣ କରିବେ। ତାପରେ ରହୁଛି ପରିବେଶ ସହିତ ଖାପ ଖୁଆଇ ଚଳିବେ, ଏଇଟା ବି ଠିକ୍ ହେବ। ଓକେ, ସେମାନେ ଏଇଟା ଶିଖିବେ ଏଇ ଜିନିଷକୁ। ପରିବେଶ ସହିତ ପରିବେଶ ସମ୍ବନ୍ଧୀୟ ତଥ୍ୟଗୁଡ଼ିକୁ ବିଶ୍ଳେଷଣ କରିବା ଯେଉଁ ଅଛି, ଏଇଟା ଯେଉଁ ହାୟର ମେଣ୍ଟାଲ ପାୱାର ଦରକାର, ଯେଉଁଟାକି ପ୍ରାଇମେରୀ ଯେଉଁ କ୍ଲାସ୍ରେ ଏଇଟା ସମ୍ଭବ ନୁହେଁ। ଓକେ, ବିଶ୍ଳେଷଣ ଯେଉଁ କରିବେ ସେମାନେ ବିଶ୍ଳେଷଣ ସେଟାକୁ କରିପାରିବେ ନାହିଁ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ନୁହେଁ। ନେକ୍ସଟ ଦେଖ, ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି। ଓକେ, ଏଇଟା ଯେଉଁ ରହିଛି ଚାରିଟା ଶିକ୍ଷାଦାନ ଉଦ୍ଦେଶ୍ୟ, ଜ୍ଞାନ, ବୋଧ, ପ୍ରୟୋଗ ଆଉ ଯେଉଁ ପେଶୀୟ କୌଶଳ ଯେଉଁ ଅଛି। ଓକେ, ମୋଟର ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଅଛି। ତ ଜଣେ ଶିକ୍ଷାର୍ଥୀ କ'ଣ କରିଛି? ଚନ୍ଦ୍ରଗ୍ରହଣର ସ୍ପଷ୍ଟ ନାମାଙ୍କିତ ଚିତ୍ର ସେ ଅଙ୍କନ କରିଛି। ଓକେ, ଚିତ୍ର ଅଙ୍କନ କଲା ମିନ୍ସ ତାର କ'ଣ ହେଲା? ପେଶୀୟ କୌଶଳ ବିକାଶ ହେଉଛି। ଓକେ, ଆଉ କ'ଣ? କିନ୍ତୁ ଏ ଘଟଣାକୁ ବୁଝାଇ ପାରୁନାହିଁ, ଅର୍ଥାତ୍ ସେ ବୁଝି ନାହିଁ। ଓକେ, ଆଉ ଯଦି ସେ ଅନ୍ୟ ଜଣକୁ କହିପାରୁନାହିଁ ତାହେଲେ ପ୍ରୟୋଗ ମଧ୍ୟ ହୁଏ ନାହିଁ, କିନ୍ତୁ ସେ ଜାଣିଛି, ସେ ଜାଣିଛି ବୋଲିକି ସେ ଚିତ୍ରଟିକୁ ଆଙ୍କି ପାରିଲା। ଓକେ, ତ ଏହାର ଅପସନ୍ ନମ୍ବର ଏ ଆଉ ଯେଉଁ ଡି ଅଛି, ଆଇ ଆଉ ଆଇ ଭି, ଏଇ ଦୁଇଟା ହେବ। ଏଇ ଦୁଇଟା ବିଷୟରେ ତାର କ'ଣ ସେ ଉଦ୍ଦେଶ୍ୟ ହାସଲ କରିସାରିଛି, କିନ୍ତୁ ତାର ବୋଧ ଭିତ୍ତିକ ଆଉ ପ୍ରୟୋଗ ଭିତ୍ତିକ ତାର ଯେଉଁ ଉଦ୍ଦେଶ୍ୟ ଏଠି ହାସଲ ହୋଇନାହିଁ। ଓକେ, ନେକ୍ସଟ ଦେଖିବା ନମ୍ବର 13, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଓକେ, ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଦେଖ, ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଏଇଟା ବୋଧ ଉଦ୍ଦେଶ୍ୟ ସହ ସମ୍ପୃକ୍ତ ନା ନାହିଁ? ଏଇଟା ନିଶ୍ଚିତ ଭାବରେ ସମ୍ପୃକ୍ତ। କାହିଁକି? କାହିଁକିନା ସେ ସେଇଟା ବୁଝିଛି ବୋଲି ସେ କାରଣକୁ ଦର୍ଶାଇ ପାରୁଛି। ଯଦି ବୁଝିନଥାନ୍ତା ସେ ଦର୍ଶାଇ ପାରିନଥାନ୍ତା। ଓକେ, ଯେଉଁମାନେ ଲେସନ୍ ପ୍ଲାନ୍ ତିଆରି କରିଛ ସେମାନେ ଏଟାକୁ ବେଟର୍ ହିସାବରେ ଜାଣିପାରିବ। ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ଏଇଟା ମଧ୍ୟ ସେ ବୁଝିଥିବ, ନହେଲେ ସେ ଯଦି ବୁଝିନି ତାହେଲେ ସମ୍ପର୍କ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତାପରେ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା, ସମ୍ପର୍କ ନିର୍ଣ୍ଣୟ କରିବା, କାରଣ ଦର୍ଶାଇବା, ଏସବୁ ହେଉଛି ବୋଧ ଉଦ୍ଦେଶ୍ୟ ସହିତ ରିଲେଟେଡ଼। କିନ୍ତୁ ଅପସନ୍ ନମ୍ବର ସି ଦେଖ, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନ ହେବା। ଯଦି ସେ ମାନଚିତ୍ରରେ ଚିହ୍ନ ହେଉଛି, ସେ କ'ଣ କରୁଛି ନା ସେଇଟା ତାର ହେଇଯିବ ଆପ୍ଲିକେସନ୍। ଠିକ୍ ଅଛି, ଏଇଟା ହେଇଯିବ ପ୍ରୟୋଗ। ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ବୋଧ ଉଦ୍ଦେଶ୍ୟ ସହିତ ସମ୍ପୃକ୍ତ ନୁହେଁ। ବୁଝିପାରିଲ? ନେକ୍ସଟ ଦେଖ 14, କେଉଁଟିରେ କେବଳ ଭୌତିକ ପରିବେଶର ଅଂଶଗୁଡ଼ିକ ସୂଚିତ? ଠିକ୍ ଅଛି, ଭୌତିକ ପରିବେଶ, ଓକେ, ଭୌତିକ ପରିବେଶ, ଜୈବିକ ପରିବେଶ ଏସବୁ ଅଛି। ଠିକ୍ ଅଛି, ତ ଭୌତିକ ପରିବେଶ ଅଂଶଗୁଡ଼ିକ ସୂଚିତ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଓକେ, ପିତାମାତା ଏଇଟା ଜୈବିକ ଆସିଲା ତ ଏଇଟା କଟିଗଲା। ଠିକ୍ ଅଛି, ବଣୁଆ ଗଛ ଗଛଲତା ଏଇଟା ବି ଜୈବିକ ଆସିଛି ତ ଏଇଟା କଟିଗଲା। ଏଠି ଧୋବା କମାର ଏଇଟା ବି କଟିଗଲା। ଅପସନ୍ ନମ୍ବର ବି ହେବ ଜଳ, ବାୟୁ, ସୌରମଣ୍ଡଳ, ଝଡ଼ ବତାସ। ଠିକ୍ ଅଛି, ଏସବୁ କ'ଣ? ଏସବୁ ଭୌତିକ ପରିବେଶର ଗୋଟେ ଅଂଶ, ଏହା ନିର୍ଜୀବ ଅଟେ। ଓକେ, ନେକ୍ସଟ ଦେଖିବା ନମ୍ବର 15, ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି। କ'ଣ ତାକୁ ବାରମ୍ବାର ଥଣ୍ଡା ଜ୍ୱର ହେଉଛି? କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନସମ୍ମତ ନୁହେଁ? ବିଜ୍ଞାନସମ୍ମତ କେଉଁଟା ନୁହେଁ? ଖାଦ୍ୟାଭ୍ୟାସ ନିର୍ଣ୍ଣୟ, ବାସସ୍ଥାନ ଓ ପରିବେଶ ଅନୁଧ୍ୟାନ, ଡାକ୍ତରଙ୍କ ପରାମର୍ଶ, ନିଜେ ନିଜର ଚିକିତ୍ସା କରିବା। ତ ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଯେ ନିଜେ ନିଜର ଚିକିତ୍ସା କରିବା ଯେଉଁ ହେଉଛି, ଏଇଟା ଗୋଟେ ବିଜ୍ଞାନସମ୍ମତ ନୁହେଁ। କାହିଁକିନା ସେ ତାର ଆଇଡ଼ିଆ ଏତେ ନଥିବ ଯେ ତାକୁ ସେ କିପରି ଭାବରେ ସମାଧାନ କରିବ ବା ଉପଚାର କେମିତି ପାଇବ, ଏତେ ଆଇଡ଼ିଆ ନଥିବ। ସେ ଭୁଲ କରି କରି ଆଗକୁ ଆହୁରି ମଧ୍ୟ ପସ୍ତେଇ ହେବ, ହଁ ନା ନାହିଁ? ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏଇଟା ଗୋଟେ ସମସ୍ୟା ସମାଧାନମୂଳକ ବା ବିଜ୍ଞାନସମ୍ମତ ନୁହେଁ। ବୁଝିହେଲା? ନେକ୍ସଟ ଦେଖ ନମ୍ବର 16, କେଉଁଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ସର୍ବପ୍ରଥମ ଫାଷ୍ଟ ତାଙ୍କର ଏମ୍ କେଉଁଟା ହେବା ଦରକାର? ସେ କ'ଣ ପଢ଼ାଇବେ ନା କେତେ ପଢ଼ାଇବେ ନା କିପରି ପଢ଼ାଇବେ ନା କେଉଁମାନଙ୍କୁ ପଢ଼ାଇବେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ନିଶ୍ଚିତ ଭାବରେ ଜଣେ ଶିକ୍ଷକ ଜାଣିବା ଦରକାର ଯେ ସେ କେଉଁମାନଙ୍କୁ ପଢ଼ାଇବେ। ଠିକ୍ ଅଛି, ସେ କ୍ଲାସ୍ 1କୁ ପଢ଼ାଉଛନ୍ତି ନା 3କୁ ପଢ଼ାଇବେ ନା 8 କ୍ଲାସ୍କୁ ପଢ଼ାଉଛନ୍ତି ନା 12 କ୍ଲାସ୍କୁ ପଢ଼ାଉଛନ୍ତି ନା କେଉଁ କ୍ଲାସ୍କୁ ପଢ଼ାଉଛନ୍ତି, ଅର୍ଥାତ୍ କେଉଁମାନଙ୍କୁ ପଢ଼ାଉଛନ୍ତି। ତ ତାକୁ ବେସ୍ କରିକି ସିନା ସେ କ'ଣ ପଢ଼ାଇବେ ଚିନ୍ତା କରିବେ, ମେଥଡ଼ ଚୁଜ୍ କରିବେ କିମ୍ବା କେତେ ପଢ଼ାଇବେ ଚୁଜ୍ କରିବେ, କିପରି ପଢ଼ାଇବେ ଚୁଜ୍ କରିବେ, ଏସବୁ ଜାଣିବେ। ସେଥିପାଇଁ ଫାଷ୍ଟ ତ ଏଇଟା ଦରକାର ଯେ ସେ କାହାକୁ ପଢ଼ାଇବେ, ତାକୁ ବେସ୍ କରିକି ସେ ଏସବୁ ଜିନିଷକୁ ଚୁଜ୍ କରିବେ। ତ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା 2016ରେ ଏଇ କ୍ୱେଶ୍ଚନଟା ଆସିଥିଲା। ନେକ୍ସଟ ଦେଖ, ବିଦ୍ୟାଳୟ ସ୍ତରୀୟ ଶିକ୍ଷାର୍ଥୀଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ଠିକ୍ ଅଛି, କେଉଁଟା ସର୍ବୋତ୍ତମ? ବୁଝିହେଲା? ଶିକ୍ଷାର୍ଥୀ ଶିକ୍ଷକ ପଢ଼ାଇଲା ବେଳେ ମନ ଦେଇ ଶୁଣିଥାନ୍ତି, ପଢ଼ାଯାଉଥିବା ବିଷୟଗୁଡ଼ିକୁ ସମ୍ପୂର୍ଣ୍ଣ ବୁଝିପାରନ୍ତି, ଏଇଟା ମନ ଦେଇ ଶୁଣୁଛନ୍ତି, ଏଇଟା ବୁଝୁଛନ୍ତି। ଓକେ, ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖୁଛନ୍ତି, ଏଇଟା ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବରେ ବୁଝେଇ ପାରୁଛନ୍ତି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଯେ ସେମାନେ ତ ପ୍ରଥମେ ଶୁଣିଲେ ଠିକ୍ ଅଛି, ତାପରେ ବୁଝିଲେ, ଏଇଟା ଆହୁରି ଟିକେ ଆଉ ବେଟର୍ ହେଲା। ଠିକ୍ ଅଛି, ଆଉ ସେଇଟା ସେମାନେ ବୁଝି ସାରିଲା ପରେ ସେଇଟାକୁ ଯଦି ମନେ ରଖିପାରୁଛନ୍ତି, ବୁଝିକି ମନେ ରଖୁଛନ୍ତି, ଆଉ ଟିକେ ବେଟର୍। କିନ୍ତୁ ଯେତେବେଳେ ସେମାନେ ଆପ୍ଲାଏ କରୁଛନ୍ତି, ପ୍ରୟୋଗ କରୁଛନ୍ତି, ତ ସେମାନଙ୍କର ସେଇଟା କ'ଣ ଏଇ ତିନିଟା ଯାକ ବେଟର୍ରେ ହୋଇଛି। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ସର୍ବୋତ୍ତମ, ସବୁଠୁ ବେଷ୍ଟ ହେଉଛି ଅପସନ୍ ନମ୍ବର ଡି। ଓକେ, ନେକ୍ସଟ ଦେଖ ନମ୍ବର 18, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଓକେ, ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡି ଯେଉଁ ରହିଛି ତାର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ପରିବେଶର ବ୍ୟାଖ୍ୟା କରିବା, ପରିବେଶ ପ୍ରଦୂଷିତ କରିବା। ଏଇଠି ଦେଖ, ପରିବେଶ ପ୍ରଦୂଷିତ କରିବା ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ, ହଁ ନା ନାହିଁ? ତ ଏଇଟା ଗୋଟେ ଉଦ୍ଦେଶ୍ୟ ବିଲକୁଲ ବି ହେବନି। ସୁରକ୍ଷା ଦେବା ହେବ ଏବଂ ଶିକ୍ଷଣ କୌଶଳ ଚିହ୍ନଟ କରିବା, ଏଇଟା ମଧ୍ୟ ହେବ। କିନ୍ତୁ ଏଇ ଯେଉଁ ଅପସନ୍ ବି ଅଛି, ଏଇଟା ଗୋଟେ negative point. So option number B ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 19, ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଯେଉଁ ବୋଧ ଉଦ୍ଦେଶ୍ୟ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ଆଗରୁ ମଧ୍ୟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରିଥିଲେ। ଓକେ, ବୋଧ ସହିତ କେଉଁଟା ସମ୍ପୃକ୍ତ ନୁହେଁ, ଏଇଟାକୁ ଲାଇନ୍ କରିକି ରଖ। ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା ଯେଉଁଠି ଆସୁଛି, ସେଇଟା ତ ନିଶ୍ଚିତ ଭାବରେ ବୋଧ ସହିତ ରିଲେଟେଡ଼୍। ସମ୍ପର୍କ ନିର୍ଣ୍ଣୟ ମଧ୍ୟ ବୋଧ ସହିତ ରିଲେଟେଡ଼୍। ତାପରେ ପାର୍ଥକ୍ୟ ଦର୍ଶାଇବା, ଏଇଟା ମଧ୍ୟ ବୋଧ ସହ ରିଲେଟେଡ଼୍। କିନ୍ତୁ ଏଇ ଯେଉଁ ମାନଚିତ୍ର ଅଙ୍କନ କରିବା, ଏସବୁ କ'ଣ? ଏସବୁ ଆପ୍ଲିକେସନ୍ ବେସ୍ଡ, ଠିକ୍ ଅଛି। ଆଉ ନଲେଜ୍ ବେସ୍ଡ ମଧ୍ୟ ଆମେ ଏହାକୁ କହିପାରିବା। ଯଦି ସେ ଜାଣିଛି, ତାହେଲେ ସେଟାକୁ ସେ ଆପ୍ଲାଏ କରିପାରିବ। ଓକେ, ତ ଅପସନ୍ ନମ୍ବର ସି ହେବ ଏଟା କରେକ୍ଟ ଆନ୍ସର୍। ଏଇଟା ବୋଧ ଉଦ୍ଦେଶ୍ୟ ଗୋଟିଏ ନୁହେଁ, ବୁଝିହେଲା? ନେକ୍ସଟ ଦେଖ ନମ୍ବର 20, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଠିକ୍ ଅଛି, ବାଲ୍ୟାବସ୍ଥାରେ ସେ କେଉଁ ବିଷୟରେ ଧାରଣା ପାଇଥାଏ? ପ୍ରାକୃତିକ ସାମାଜିକ, ସାମାଜିକ ଭୌତିକ, ଭୌତିକ ସାଂସ୍କୃତିକ, ସାଂସ୍କୃତିକ ଓ ସାମାଜିକ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଯେ ଦେଖ, ସାଂସ୍କୃତିକ ଯେଉଁ ଅଛି, ସଂସ୍କୃତି ବିଷୟରେ ସେ ଷ୍ଟାର୍ଟିଂରୁ ତ ବିଲକୁଲ ଜାଣିନଥାଏ, ପରେ ସେଇଟାକୁ ଜାଣିଥାଏ। ତ ସାଂସ୍କୃତିକ ଯଦି ଟୋଟାଲ୍ କଟିଯିବ, ଠିକ୍ ଅଛି। ବାକି ରହୁଛି କ'ଣ? ସାମାଜିକ ଭୌତିକ ଆଉ ପ୍ରାକୃତିକ ସାମାଜିକ। ତ କରେକ୍ଟ ଆନ୍ସର୍ କ'ଣ ଏଇଟା ହେବ? ଅପସନ୍ ନମ୍ବର ଏ, ପ୍ରାକୃତିକ ଆଉ ସାମାଜିକ, ଠିକ୍ ଅଛି। ଯେ ଯାହା ପ୍ରକୃତିରୁ ତିଆରି ହୋଇଛି ଏବଂ ଯାହା ସମାଜରେ, ସେ ଯେଉଁ ସମାଜରେ ରହୁଛି, ସେ ବିଷୟରେ ସେ ଅଧିକ ଧାରଣା ପାଇଥାଏ। ଓକେ, ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ତ ଆପଣଙ୍କର 20ରୁ କେତେ ମାର୍କ ରହୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯେଉଁମାନେ ଆଗରୁ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ କେଉଁ ଟାଇପ୍ର ଏଠି କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରାଯାଉଛି। ଫାର୍ଷ୍ଟ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ, ତାପରେ ବାକି ଯାହା ସବୁ ରହୁଛି ଟପିକ୍ ୱାଇଜ୍ କିଛିଟା ପାର୍ଟରେ, 6ରୁ 7ଟା ପାର୍ଟରେ ଆମେ ଏଇ ଯେଉଁ ଇଭିଏସ୍ର ପେଡ଼ାଗୋଜିକୁ ମଧ୍ୟ ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଯଦି ଭଲ ଲାଗିଛି, ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦରକାର। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.